କଳାହାଣ୍ଡି ଜିଲ୍ଲା କେଶିଙ୍ଗା ବ୍ଲକ ଲଟକାବାହାଲ ଗ୍ରାମ ସ୍କୁଲ ସମସ୍ୟା ବିବାଦ। 2 ବର୍ଷ ଧରି ସ୍କୁଲ ଗୃହ ନଥିବାରୁ ଇନ୍ଦିରା ଆବାସ ଘରେ ଏକ ବର୍ଷ ହେଲା ଚାଲିଥିଲା ପାଠପଢ଼ା। ଏବେ ସ୍କୁଲ ପିଲା ବାହାରେ ପାଠପଢ଼ା ଘଟଣା ଗଣମାଧ୍ୟମରେ ପ୍ରକାଶ ହେବା ପରେ ବିଭାଗୀୟ ଅଧିକାରୀ ସ୍କୁଲରେ ପ୍ରଧାନ ଶିକ୍ଷକଙ୍କୁ ଚାକିରିରୁ କରିଛନ୍ତି ନିଲମ୍ବନ, ଯାହାକୁ ନେଇ ଏବେ ଲଟକାବାହାଲ ଗ୍ରାମରେ ବିବାଦ ଜୋର ଧରିଛି।
କଳାହାଣ୍ଡି ଜିଲ୍ଲା କେଶିଙ୍ଗା ବ୍ଲକ ଲଟକାବାହାଲ ଗ୍ରାମ ସ୍କୁଲ ସମସ୍ୟା କିଏ ବା ନ ଜାଣେ। ହେଲେ ସବୁ ଜାଣିଶୁଣି ଆଖି ବୁଜି ଚୁପ୍ ରହିଥିଲା ଶିକ୍ଷା ବିଭାଗ। 2016ରୁ ବିଦ୍ୟାଳୟ ବିପଦ ସଂକୁଳ ଦର୍ଶାଇ ସ୍କୁଲ ସ୍ଥାନାନ୍ତରିତ ପାଇଁ ନିର୍ଦ୍ଦେଶ ଜାରି କରାଯାଇଥିଲା। ଏହାପରେ ସ୍କୁଲ ଗାଁ ଏକ ଇନ୍ଦିରା ଆବାସ ଘରେ ପ୍ରାୟ ଏକ ବର୍ଷ ଚାଲିଲା। ପରେ ଏହି ସ୍କୁଲ ଏକ ନିର୍ମାଣାଧୀନ ଘରେ ଚାଲୁ ରହିଥିଲା। କିନ୍ତୁ ଗତ 31 ତାରିଖରେ ଗୃହ ମାଲିକ ଘର ଛାଡ଼ିବାକୁ ବାଧ୍ୟ କରିବା ପରେ ଗାଁ ଦାଣ୍ଡରେ ସ୍କୁଲ ପିଲା ଏବେ ପଢ଼ୁଛନ୍ତି ପାଠ। ଏହି ଖବର ପ୍ରସାରଣ ପରେ ଶିକ୍ଷା ବିଭାଗ ନିଜ ଦୋଷ ଲୁଚାଇବାକୁ ଯାଇ ଲଟକାବାହାଲ ସ୍କୁଲ ପ୍ରଧାନ ଶିକ୍ଷକ ହରପ୍ରସାଦ ସାହାଙ୍କୁ ଜିଲ୍ଲା ଶିକ୍ଷା ବିଭାଗ ନିଲମ୍ବନ କରିଛି।
ସାର୍ ଆଜ୍ଞା, ସ୍କୁଲ ବିଲ୍ଡିଂଟା ଡ୍ୟାମେଜ୍ ହେଲା ପରେ ଆମେ ଇନ୍ଦିରାବାସ ଘରେ ପାଠ ପଢ଼େଇ ଲାଗି ମାଗଲୁ ଘର। ତାପରେ ଗୋଟେ ଲୋକ ଜୁଆର ବିହାର କଲୁ, ଘର ଦ୍ୱାର ମାଗିଥିଲୁ। ତାପରେ ସେ 31 ଅଗଷ୍ଟ 31 ଆମକେ ବାହାର କରିଦେଲା ପରେ ଛୁଆ ପିଲାକେ ଆମେ ରୋଡ଼ ଉପରେ ପଢ଼ାବାକେ ବାଧ୍ୟ ହେଲୁ ଆଜ୍ଞା। ତାକେ ଦେଖିକରି ଶିକ୍ଷା ଅଧିକାରୀ ମାନେ ରୋଡ଼ ଉପରେ କାଁ ଯେ ପଢ଼ାଲ, ମିଡ଼ିଆ ସାମ୍ନାରେ କାଁ ଯେ କଲ ବୋଲିକରି ଆମର ମାଷ୍ଟରକେ ଆଜ୍ଞା ନିଲମ୍ବିତ କରିଦେଇଛନ୍। ଇଟା ନିୟମ କି ଆଜ୍ଞା ନିଲମ୍ବିତ କରବାଟା? ଯଦି ନିଲମ୍ବିତ କଲେ ତ ସ୍କୁଲ ବନଲା କି ଆଜ୍ଞା? ସ୍କୁଲ ତ ନାଇଁ ବନିପାରେ ଆମ ନିଲମ୍ବିତ କଲା ପରେ।
ସ୍କୁଲର ଅବ୍ୟବସ୍ଥା ବିଷୟରେ 2 ବର୍ଷ ହେଲା ଅବଗତ ଥାଇ ମଧ୍ୟ କୌଣସି ବିକଳ୍ପ ବାହାର କରିନଥିଲା ଶିକ୍ଷା ବିଭାଗ। କିନ୍ତୁ ରାସ୍ତାରେ ସ୍କୁଲ ଚାଲୁଥିବା ନେଇ ଖବର ସାମ୍ନାକୁ ଆସିବା ପରେ ବେଶ ତତ୍ପରତା ଦେଖାଇ ଆକ୍ରୋଶମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯାହାକୁ ସ୍କୁଲ ପରିଚାଳନା କମିଟି ଓ ଗ୍ରାମବାସୀ ପ୍ରତିବାଦ କରିଛନ୍ତି।
ଆମର ପିଲା ଛୁଆମାନେ ସ୍କୁଲ ପଢ଼ବା ଲାଗି ବହୁତ ଅସୁବିଧା ହେଉଛି। ପ୍ରଥମ ପିଲା ଟୁକେଲ ମାନେ ଫଟକା ମାଲକେ ଯାଇକରି ପାଠ ପଢ଼ି ପାରବେ କି? ତାର ମାନେ ପଢ଼ି ନେଇ ପାରନ୍। ସେ ଆମର ଗାଁର ଲୋକ ଆଖନ କଲେ ଯେ ରୋଡ଼େ ପଢ଼ା ବୋଲେ ସେ ମାଷ୍ଟରକେ କାହିଁକି ସସ୍ପେଣ୍ଡ କରାଯାଇଛି? ହେଲେ ଆମର ଗାଁର ସ୍କୁଲ କାହିଁକି କେବକେ ବନବା? 2 ବର୍ଷ ହେଲା ପରେ ଆଜି ପର୍ଯ୍ୟନ୍ତ ବନୁନାହିଁ। ଆମର ପିଲା ଛୁଆ କେତେ ଗୁଲଗୁଲା ହଉଛନ୍।
ପ୍ରଥମ ଶ୍ରେଣୀରୁ ଆମେ ପଞ୍ଚମ ଅଷ୍ଟମ ଶ୍ରେଣୀ ପତେ ଥିଲା, ସେମାନେ ତିନିଟା କ୍ଲାସ୍କେ ଫଟକାମାଲକେ ସିଫ୍ଟେଡ୍ କରିଦେଲେ। ପୁଣି ଥରେ ପାଞ୍ଚଟା କ୍ଲାସ୍ ଥିଲା, ପୁଣି ଥରେ ପାଞ୍ଚଟା କ୍ଲାସ୍କେ ସିଫ୍ଟେଡ୍ କରିଦେଲେ। ଏ ପ୍ରକାର ଘଟଣା ଘଟି ଚାଲିଛି ଆଜ୍ଞା। ଆଉ ଆମର ଏଇ ସ୍କୁଲ ବର୍ତ୍ତମାନ ଭାଙ୍ଗି ଯାଇଛି, ସମ୍ପୂର୍ଣ୍ଣ ଭାବେ ଡ୍ୟାମେଜ୍ ହେଇଛି, ଯେନ୍ଟାକି ଏଜୁକେସନ୍ ଡିପାର୍ଟମେଣ୍ଟର ଡିପିସି ଆସିକରି ଡିକ୍ଲେୟାର କଲେ ଅନସେଫ୍ ବୋଲିକରି। ତାପରେ ଆଜ୍ଞା ଆମେ ଗାଁର କାହାର ଇନ୍ଦିରାବାସ ମାଗୁଛୁ, ଇନ୍ଦିରାବାସରେ ପାଠପଢ଼ା ହେଉଛି।
ଜିଲ୍ଲା ଶିକ୍ଷା ଅଧିକାରୀ ଓ ଭବାନୀପାଟଣା ସଦର ଥାନା ଅଧିକାରୀଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି। ଆସନ୍ତାକାଲି ମଧ୍ୟରେ ଯଦି ସ୍କୁଲ ପ୍ରଧାନ ଶିକ୍ଷକ ହରପ୍ରସାଦ ସାହାଙ୍କ ନିଲମ୍ବନ ପ୍ରତ୍ୟାହାର କରି ନୂତନ ସ୍କୁଲ ନିର୍ମାଣ କାର୍ଯ୍ୟ ଆରମ୍ଭ ନ କରାଯାଏ, ତେବେ ଆସନ୍ତା 12 ତାରିଖରେ ପାଷ୍ଟିଗୁଡ଼ି ଛକ ରାଜରାସ୍ତା ଅବରୋଧ କରିବେ ବୋଲି ଦେଇଛନ୍ତି ଚେତାବନୀ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଲଟକାବାହାଲ ଗ୍ରାମବାସୀଙ୍କର ଏହି ଦାବିପତ୍ର ପାଇଁ ଶିକ୍ଷା ବିଭାଗ କେତେ ତତ୍ପର ଦେଖାଉଛି। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ହୋଇଯାଇଛି ଉତ୍କଳ।